ମିରଟର ବହୁଚର୍ଚ୍ଚିତ ସୌରଭ ହତ୍ୟା ମାମଲାରେ ଏକ ଆଶ୍ଚର୍ଯ୍ୟଜନକ ମୋଡ଼ ସାମ୍ନାକୁ ଆସିଛି। ସୌରଭ ହତ୍ୟା ମାମଲାରେ ଜେଲ୍ ଦଣ୍ଡ ଭୋଗୁଥିବା ମୁସ୍କାନ ସମ୍ପର୍କରେ ଏକ ବଡ଼ ଖବର ଆସିଛି। ମୁସ୍କାନ ପ୍ରେଗନେନ୍ସି ଟେଷ୍ଟ ପଜିଟିଭ ବାହାରିଛି। ସ୍ୱାମୀକୁ ହତ୍ୟା କରି ଜେଲରେ ଦଣ୍ଡ ଭୋଗୁଥିବା ମୁସ୍କାନ ଏବେ ଏକ ସନ୍ତାନର ମା ହେବାକୁ ଯାଉଛି। ମୁସ୍କାନର ପ୍ରେମିକ ସାହିଲ ମଧ୍ୟ ଜେଲରେ ଦଣ୍ଡ ଭୋଗୁଛି। ସୂଚନା ଅନୁସାରେ, ରବିବାର ଦିନ ଜେଲ୍ ଭିତରେ ମୁସ୍କାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା। ସେ ବାନ୍ତି ମଧ୍ୟ କରିଥିଲେ। ଏହାପରେ ଜେଲ୍ ପ୍ରଶାସନ ତାଙ୍କର ଗର୍ଭଧାରଣ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ସମୟରେ ସେ ଗର୍ଭବତୀ ଥିବା ଜଣାପଡ଼ିଛି। ମୁସ୍କାନଙ୍କ ପ୍ରେଗନେନ୍ସି ଟେଷ୍ଟ ପଜିଟିଭ ଆସିବା ପରେ ଏବେ ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଯିବ। କିନ୍ତୁ ତାଙ୍କ ଗର୍ଭଧାରଣ ମାମଲାର ଏହି ଶୁଣାଣିକୁ ପ୍ରଭାବିତ କରିବ କି ନାହିଁ, ତାହା ଏବେ ପର୍ଯ୍ୟନ୍ତ କୁହାଯାଇ ପାରିବ ନାହିଁ। କିନ୍ତୁ କୁହାଯାଉଛି ଯେ ଜେଲର ପ୍ରଶାସନ ତାଙ୍କ ତଦାରଖ ବୃଦ୍ଧି କରିପାରନ୍ତି। ଜେଲରେ ନିୟମିତ ଭାବରେ ତାଙ୍କର ପରୀକ୍ଷା କରାଯିବ ବୋଲି କୁହାଯାଉଛି। ସେଠାରେ ତାଙ୍କୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରଖାଯିବ। ତଥାପି ପ୍ରେଗନେନ୍ସି ଟେଷ୍ଟ ପଜିଟିଭ ଆସିବା ପରେ ଏବେ ଅନେକ ବଡ଼ ପ୍ରଶ୍ନ ଉଠାଯାଉଛି, ଏ କାହାର ପିଲା? ଏ ପିଲାଟିର ଜନ୍ମ ପରେ କିଏ ତାର ଯତ୍ନ ନେବ? ଏଭଳି ଅନେକ କିଛି ପ୍ରଶ୍ନ, ଯାହାର ଉତ୍ତର ସମସ୍ତେ ଜାଣିବାକୁ ଚାହାନ୍ତି। ଏହା ମଧ୍ୟ ସାମ୍ନାକୁ ଆସିଥିଲା ଯେ ସ୍ୱାମୀଙ୍କୁ ହତ୍ୟା କରି ଜେଲ୍ ଯିବା ସମୟରେ ମଧ୍ୟ ମୁସ୍କାନ ତାଙ୍କ କପାଳରେ ସିନ୍ଦୁର ଲଗାଇଥିଲେ। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠିଥିଲା ଯେ ମୁସ୍କାନ ସାହିଲକୁ ବିବାହ କରିଥିଲେ କି? ଏବଂ ଏବେ ତାଙ୍କର ଗର୍ଭବତୀ ହେବା ଖବର ଏହି ସନ୍ଦେହକୁ ନିଶ୍ଚିତ କରୁଥିବା ପରି ମନେ ହେଉଛି। ତେବେ ଆପଣଙ୍କୁ କହି ରଖୁଛୁ ଯେ ଏ ହତ୍ୟା ମାମଲା ବହୁତ ଚର୍ଚ୍ଚାରେ ଥିଲା, କାରଣ ସୌରଭ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିବା ପରେ ତାଙ୍କ ଶରୀରର ଖଣ୍ଡଗୁଡ଼ିକୁ ଏକ ନୀଳ ଡ୍ରମ୍ରେ ଭର୍ତ୍ତି କରାଯାଇଥିଲା ଏବଂ ତା ଉପରେ ସିମେଣ୍ଟ ଢାଳି ଦିଆଯାଇଥିଲା। ଏହି ମାମଲାରେ ସୌରଭଙ୍କ ସ୍ତ୍ରୀ ମୁସ୍କାନ ଏବଂ ତାଙ୍କ ପ୍ରେମିକ ସାହିଲକୁ ଗିରଫ କରିଥିଲା ପୋଲିସ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।